ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
58 ବର୍ଷର ନାୟିକାଙ୍କ ସହ ଓଡ଼ିଆ ହିରୋ ସମ୍ବିତ ତାଙ୍କ ନାୟକ ସାଜିବେ। ଓଡ଼ିଆ ସିନେ ଜଗତର ସେ ପରିଚିତ କହିଲେ ଭୁଲ ହେବ ନାହିଁ। ଶେଷ ଶ୍ରାବଣରୁ ଲାଲପାନ ବିବି, ସବୁଠି ସେ ଛାଡ଼ି ଯାଇଛନ୍ତି ଅଭିନୟର ବଳିଷ୍ଠ ଛାପ। ତାଙ୍କ ଅଭିନୟକୁ ନେଇ ନକଲ କରିବାକୁ ବି ଭୟ କରନ୍ତି ନୂଆ ପିଢ଼ି। ତେବେ ସେ ଆଉ କେହି ନୁହନ୍ତି, ମହାଶ୍ୱେତା ରାୟ। ଅଲିଉଡ଼ ଇଣ୍ଡଷ୍ଟ୍ରିର ସେ ମେରୁଦଣ୍ଡ। ତେବେ 58 ବର୍ଷ ବୟସରେ ଚଳଚ୍ଚିତ୍ରରେ ନାୟିକା ହେବେ ମହାଶ୍ୱେତା। ବିଶ୍ୱାସ ହେଉନଥିଲେ ମଧ୍ୟ ଘଟଣାଟି ସତ୍ୟ। ମହାଶ୍ୱେତାଙ୍କୁ ନେଇ ଏକ ଭିନ୍ନ ଧରଣର ସିନେମା ନିର୍ମାଣ କରାଯାଉଛି। ମହାଶ୍ୱେତା ନାୟିକା ଥିବାବେଳେ ନାୟକ ସାଜିବେ ସମ୍ବିତ ଆଚାର୍ଯ୍ୟ। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଚୁମକି ମାଇ ଡାର୍ଲିଂର ସୁଟିଂ ଜୋରଦାର ଚାଲିଛି। ଏହି ବୟସରେ ମହାଶ୍ୱେତା ନାୟିକା ସାଜିଥିବାରୁ ଫିଲ୍ମକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମହାଶ୍ୱେତା ସମ୍ବିତଙ୍କ ସହିତ ବୁଧାଦିତ୍ୟ, ପୁଷ୍ପା ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ପାୟଲ, ସରୋଜ ଦାସ ମଧ୍ୟ ଦେଖିବାକୁ ମିଳିବେ ଏହି ଚଳଚ୍ଚିତ୍ରରେ। ତେବେ 58 ବର୍ଷରେ ନାୟିକା ହେବେ ମହାଶ୍ୱେତା, ଆଉ ତାଙ୍କ ହିରୋ ସାଜିବେ ସମ୍ବିତ। ତେବେ ଏହି ଯୋଡ଼ିଟି ଠିକ୍ ଲାଗିବ କି ନାହିଁ ଏବଂ ଫିଲ୍ମଟି ଭଲ ଲାଗିବ କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।